ବହୁତ ଇମୋସନାଲ କଥା ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ଟିକେ ମଉସାଙ୍କୁ ଜୁମ୍ କର। ଏ ଯେଉଁ ମଉସା, ସେଠି ଗୋଟେ ଅଣ୍ଡା ଟ୍ରେ ଥୁଆ ହେଇଛି।
ଆଜ୍ଞା।
କୋଲୋ ମାରିଦେଲେ ତ କେହି ଆଉ ନେବେନି।
ନାଇଁ, ସେତିକି ଦୟା ଯେ କଲେ କେହି କରିଦେବି ସାଙ୍ଗେ ସାଙ୍ଗେ।
ତ ମଉସାଙ୍କ କହିବା କଥା, ଯଦି ଗୋଟେ କେଭିନ୍ ଟାଇପ୍ର ଏଇଟା ହେଇଯିବ, ତାହେଲେ ଆଉ ଚୋରି ହେବାର ଚାନ୍ସ। ଗୋଟେ ଲୋକ ଇଏ ଯେଉଁ ବସ୍ତା ଫସ୍ତା ଇଏ ଯେଉଁ ଘୋରେଇକି ରଖିବାଟା ଭାରି ଟେନସନ୍, ବୁଝୁଛ ତ? ତ ହେ ଗାଇଜ୍, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ବହୁତ ଦିନ ପରେ ଆମେ ଆମ ଖଟିରେ ଏଥିପାଇଁ ବ୍ଲଗ୍ କରୁଛୁ, କାହିଁକିନା ଗୋଟେ ବହୁତ ଇମୋସନାଲ କଥା ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ଟିକେ ମଉସାଙ୍କୁ ଜୁମ୍ କର। ଏ ଯେଉଁ ମଉସା, ସେଠି ଗୋଟେ ଅଣ୍ଡା ଟ୍ରେ ଥୁଆ ହେଇଛି, ଗୋଟେ ଯେଉଁ ଛତା, ହଳଦିଆ ଛତା। ସେ ମଉସାଙ୍କ ପାଖରୁ ଆକ୍ଚୁଆଲି ଆମେ ପ୍ରାୟ ଟାଇମ୍ ଖାଉ, ବହୁତ ଭଲ ପକୋଡ଼ା ବି କରନ୍ତି। କିନ୍ତୁ ଅନଫର୍ଚୁନେଟଲି ସେ ମଉସାଙ୍କର ଚୋରି ହେଇଯାଇଥିଲା 2-3 ଦିନ ପୂର୍ବରୁ। ଆଉ ମଉସା ଆମକୁ କିଛି ହେଲ୍ପ ମାଗିଥିଲେ କି ପିଲାମାନେ ଟିକେ ହେଲ୍ପ କର, ଆଟଲିଷ୍ଟ ମୋତେ ଛତା ନ ଦେବାକୁ ପଡ଼ୁ। ମାନେ ଉପର ସେ ଯେଉଁ ଟିଣର କରିବେ, ଟିଣର, ଓକେ, ଚକା ଫକା ଲଗେଇକି। ତ ଆମେ ଫାଇନାଲ୍ କରୁଛୁ ମଉସାକୁ ଆଜି କିଛି ହେଲ୍ପ କରିବା। ସେପଟେ ମଉସାଙ୍କୁ ଦେଖିବ, ମଉସାଙ୍କ ଘର କେଉଁଠି, ମଉସାଙ୍କ ମନ କଥା। ଗୋଟେ ବୁଢ଼ା ଲୋକ, 85 ବର୍ଷ ହେଲାଣି, ସେ ଲୋକ ଆଜି ପର୍ଯ୍ୟନ୍ତ ବି ଏମିତି ଖଟୁଛି। ଏଇ ରୋଡ଼ ସେପଟେ ଦେଖିବ, ଏଠି ସବୁ ଅନେଇଲ 18-19 ବର୍ଷର ଛୁଆ ଆଉ ମାଇପେ ମାନେ ଭିକ ମାଗୁଛନ୍ତି। କିନ୍ତୁ ଆମେ କାହାକୁ ହେଲ୍ପ କରିବା ଦରକାର? ଯଦି ଆମେ ପଇସା କମାଉଛେ, ତାହେଲେ ସେ ଲୋକକୁ ହେଲ୍ପ କରିବା ଏନି ହାଉ ଦରକାର। ମଉସା କାନ୍ଦି ପକେଇଲେ। ତ ଆଉ ଡେରି ନକରି ମଉସାଙ୍କ ପାଖକୁ ଯିବା, ଟୋଟାଲ୍ ଶୁଣିବା କ'ଣ ହେଇଛି କ'ଣ ନାହିଁ। ଆମ କର୍ତ୍ତବ୍ୟ ଯେତିକି ମଉସାଙ୍କୁ ହେଲ୍ପ କରିବା। ଆଉ ଆମ ଟିମ୍ ପିଲା ଆସିନାହାନ୍ତି, ଆସନ୍ତୁ, ମଉସାଙ୍କ ପାଖକୁ ଯିବା। ଆସିଲେ ମଉସା, ଆସିଲେ ମଉସା, ଆସିଲେ, ଏଇ ଠିଆ ହେଇଛନ୍ତି। ତ ବର୍ତ୍ତମାନ ଆମେ ମଉସାଙ୍କ ପାଖକୁ ଯିବା, ଡିଟେଲ୍ ବୁଝିବା। ଦୋକାନ ଖୋଲିଛନ୍ତି, ଆସ। ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ? ବସ।
ସେମିତି ଆଜ୍ଞା, ଚୋରି ଯେଉଁ ଜିନିଷପତ୍ର ଚୋରି ହେଇଗଲା, ଇଏ ହେଲା, ଦୋକାନଟାକୁ ବାଗେଇ କରୁଥିଲି ଆଉ
ମଉସାଙ୍କର ଆକ୍ଚୁଆଲି ଆ ପୂର୍ବରୁ ଆମେ ଦେଖିଥିଲୁ ମଉସାଙ୍କର ସବୁ ସାମାନ ଚୋରି ହେଇଯାଇଛି। କେମିତି ଚୋରି ହେଲା?
ରାତିରେ ରସିରେ ବାନ୍ଧି ଯାଉଛି ଆଉ ନେଇଗଲେ ଆଉ।
ହଁ ହଁ
ସବୁ ନୂଆ ଏଇ ରଫେରେ ଆଣିବାକୁ ପଡ଼ିଲା ଗୋଟା ଗୋଟା। ନାଇଁ, ଗ୍ୟାସ୍ ନାହିଁ, ଗ୍ୟାସ୍କୁ ଥିଲା।
ଏସବୁ ଉପର ଜିନିଷ ଆସେସରିଜ୍ ନେଇଯାଇଛନ୍ତି।
ସବୁ କଡ଼େଇ ଫଡ଼େଇ ସବୁ।
ଆଉ କ'ଣ ମଉସା, ଆପଣଙ୍କ ଘରଟା କୋଉଠି? ଘର କୋଉଠି?
ଆମ ଘରଟା ଛତିଆ ପାଖରେ।
ଛତିଆ?
ହଁ।
ଆଚ୍ଛା, ଘରେ କିଏ କେମିତି, ପିଲାପିଲି?
ପିଲାବେଳେ ପୁଅ ଝିଅ ସବୁ ଅଛନ୍ତି, କେହି ପଚାରୁନାହାନ୍ତି। ମୁଁ ନିଜେ ନିଜେ ଖଟି ଖଟି ଖାଉଛି ଆଉ।
ମାନେ ମଉସାଙ୍କର ପୁଅ ଝିଅ ସମସ୍ତେ ଅଛନ୍ତି, ଆଉ ସେ ଭଲରେ ବି ଥିବେ ମୋତେ ଲାଗୁଛି।
ହଁ।
କିନ୍ତୁ ମଉସାଙ୍କୁ କେହି ପଚାରୁନାହାନ୍ତି। ମାନେ ଭାବ, ଆଜିକା ଡେଟ୍ରେ ଡିପଲି ଟିକେ ମାନେ ଶୁଣ, ମାନେ କେତେ ଦୁଃଖ ଲାଗୁଥିବ କହିଲେ। ଏ ବୟସରେ ଗୋଟେ ଲୋକ ମାନେ ଘରେ ରହିକି ସେବା ପାଇବା ଲୋକ। କେବେଠୁ ମଉସା ଦୋକାନ କଲଣି?
2 ବର୍ଷ ହେଲା କଲିଣି।
2 ବର୍ଷ ହେଲା କଲଣି। ବେପାର କେମିତି କ'ଣ ହୁଏ? ଭଲ ହୁଏ?
ବେପାର ସେମିତି ବାର ଦେଇକି ହେଉଛି, ଆଉ ତା ଦେହରେ ଚୋରି ହେଇଯାଉଛି, 6-7 ଥର ଚୋରି ହେଲାଣି, ଥରେ ବି
ମାନେ ଥରେ ନୁହଁ, 6-7 ଥର। ଆଚ୍ଛା ମଉସା, ତମେ ଆକୁ ଗୋଟେ କେଭିନ୍ ଟାଇପ୍ର କରିଦେଲେ, କୋଲୋ ମାରିଦେଲେ ତ କେହି ଆଉ ନେବେନି।
ଆଜ୍ଞା। ନାଇଁ, ସେତିକି ଦୟା ଯେ କଲେ କେହି କରିଦେବି ସାଙ୍ଗେ ସାଙ୍ଗେ।
ତ ମଉସାଙ୍କ କହିବା କଥା, ଯଦି ଗୋଟେ କେଭିନ୍ ଟାଇପ୍ର ଏଇଟା ହେଇଯିବ, ତାହେଲେ ଆଉ ଚୋରି ହେବାର ଚାନ୍ସ। ଗୋଟେ ଲୋକ ଇଏ ଯେଉଁ ବସ୍ତା ଫସ୍ତା ଇଏ ଯେଉଁ ଘୋରେଇକି ରଖିବାଟା ଭାରି ଟେନସନ୍, ବୁଝୁଛ ତ? ମାନେ ଦିନକୁ 500 ଟଙ୍କା ବେପାର ହେଇନଥିବ, କିନ୍ତୁ 1000 ଟଙ୍କାର ସାମାନ ଚୋରି ହେଇଯିବ। କେତେ ଦୁଃଖ କଥା କହିଲ ଆଜିକା ଡେଟ୍ରେ। ମାନେ କ'ଣ ଆଉ କହିବି, ଭାରି ଖରାପ ଲାଗିଲା ଦେଖିକି। ଆଉ ମଉସାଙ୍କ ସହିତ ଆମେ ଆଗରୁ ବି ମିଶିଛୁ, କିନ୍ତୁ ମଉସା ମୁହଁ ଖୋଲ ଖାଇବାଟା କିନ୍ତୁ ଟେଷ୍ଟ। ଏ ଦୋକାନଟା କେଉଁଠି ମୁଁ କହିଦେଉଛି, OPTCL।
OPTCL।
Okay, ତାରି ତଳେ ମଉସା ବସୁଛନ୍ତି। ଯିଏ ବି ଆମ ଭୁବନେଶ୍ୱରର ଯିଏ ବି ଇଭିନିଂରେ ମଉସା ଖୋଲୁଛନ୍ତି ଦୋକାନ, ଆସିବ ମଉସାଙ୍କ ଠେଇଁ ଖାଇବ। ଯଦି କିଛି ବି ପାରିବ ମଉସାଙ୍କୁ ହେଲ୍ପ କରିବ। ତାକି ଭାଇ ଏତିକି କହିବି କି ଜୀବନରେ ବହୁତ ଟଙ୍କା ସମସ୍ତେ କମାଉଛୁ। ଗୋଟେ ବୁଢ଼ା ଲୋକ ଯେତେବେଳେ ତା ଜୀବନରେ ନିଜେ ଚଳିବା ପାଇଁ କଷ୍ଟ କରୁଛି, ପିଲା ଛୁଆ ପରିବାରକୁ ନ ଦେଖି, ପରିବାର ତ ତାଙ୍କ ବାଟରେ, ସେ ତାଙ୍କ ଖୁସି ନେଇକି ରହିଲେ, ଇଏ ବିଚାରା ଲୋକ କ'ଣ କରିବ ଆଉ? ପୁଣି ଚଳିବ ନା ନାହିଁ? ସେପଟେ ଲୋକ ଭିକ ମାଗି ଖାଉଛନ୍ତି, ଇଏ ତ ଲୋକ ଭିକ ମାଗି ଖାଇପାରିବନି। ଆଉ ଯେଉଁ ଲୋକ ଭିକ ମାଗି ନ ଖାଇ, ଯେଉଁ ଲୋକ ନିଜେ କଷ୍ଟ କରି ଖାଇ, ଭାଇ ମୁଁ ସେଠି ଠିଆ ହୁଏ, ଏଇଟା ତ ଖୋଲା କଥା। ଓକେ, ତ ଏଇଟା ମଉସା କ'ଣ କ'ଣ ଆଇଟମ୍ ବନାଉଛ?
ଚିକେନ ପକୋଡ଼ା, ଅଣ୍ଡା ଚପ୍, ସିଝା ଅଣ୍ଡା ଆମଲେଟ୍, ଏଇସବୁ।
ଅଣ୍ଡା ସିଝା। ତ ଏଇଟା ଏ ଫ୍ରଣ୍ଟରେ ଦେଖିବ, ଆମର ଶ୍ରୀୟମ ରେଷ୍ଟୁରାଣ୍ଟ ଗୋଟେ ଅଛି, ହେଲା, ତାରି ଅପୋଜିଟ୍।
ସିଆରାମ।
ହଁ, ସିଆରାମ, ସରି, ହେଲା, ରେଷ୍ଟୁରାଣ୍ଟ ଅଛି, ସେଇ ଅପୋଜିଟ୍ରେ ମଉସା ଠିଆ ହେଉଛନ୍ତି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ମୋତେ ଭଲ ପାଇବା ଦେଉଛ, ସେମାନେ ଆଟଲିଷ୍ଟ ଆସିକି ମଉସାଙ୍କୁ ଟିକେ ହେଲ୍ପ କରିବ, କୋଅପରେଟ୍ କରିବ, ତାକି ମଉସା ଟିକେ ବେଟର୍ ୱେରେ ତାଙ୍କ ଦୋକାନଟା କରିପାରିବେ। ହଁ କି ନା? ହଁ।
ଆମ ତରଫରୁ ଯୋଉଟା ଆମେ ଭାବିଥିଲେ।
ଆମ ତରଫରୁ ଯେଉଁଟା ଭାବିଥିଲେ ମଉସା, ଯେତିକି ଆମ କର୍ତ୍ତବ୍ୟ। ଇଏ ରଖ।
3500 ଅଛି, ହେଲା?
ଆଜ୍ଞା।
ତାକୁ ରଖ। ଆମେ ତ ଏଠି ପ୍ରାୟ ଆସି ଖଟି କରୁଛୁ, ହେଲା? ଯେତେବେଳେ ଯାହା ରିକ୍ୱାରମେଣ୍ଟ ହେବ, ଯେତେବେଳେ ତୁମର କିଛି ଅସୁବିଧା ହେବ, ମଉସା, ପୁଅ ଭଳିଆ ଭାବିକି ଆମକୁ କହିବ, ହେଲା?
ହଁ।
ଟେନସନ୍ ନେବାର ନାହିଁ।
ନାଇଁ।
ଏଠି କେହି କିଛି ବି ତୁମକୁ କହିପାରିବେନି, କିଛି ନାହିଁ। ଆମେ ସୋସିଆଲ ମିଡ଼ିଆରେ ଅଛୁ।
ଆଜ୍ଞା।
ତୁମେ ବିନ୍ଦାସ ତୁମ କାମ କର, କଷ୍ଟ କର, ଭଗବାନଙ୍କ ଉପରେ ଛାଡ଼ିଦିଅ। ତୁମ ଜୀବନରେ ଆଉ କେତେ କଷ୍ଟ ଅଛି, ତୁମକୁ କେତେ କଷ୍ଟ କରିବାକୁ ଅଛି, ଆଗକୁ କ'ଣ କରିବାର ଅଛି, ସେସବୁ ଉପରବାଲା ଉପରେ ଛାଡ଼ିଦିଅ।
ଆଜ୍ଞା।
ତୁମେ ତୁମ କର୍ମ କରି ଚାଲ, ହେଲା? ଆଶୀର୍ବାଦ ଦିଅ କେମିତି ଏମିତି ଆମେ ଟଙ୍କା କମାଉ, ଆଗକୁ ଲୋକମାନଙ୍କୁ ସାହାଯ୍ୟ କର, ହେଲା?
ହଉ।
ତୁମେ ଟେନସନ୍ ନିଅନି, ଆରାମସେ ରୁହ, ହେଲା? ମଉସା, ରହିଲି।
ହଁ।
ବାଏ।
ବାଏ।
ବାଏ। ଚାଲ, ଆସ ରେ। ତ ବହୁତ ଖୁସି ଲାଗିଲା ଗାଇଜ୍, ସତ କଥା। ମାନେ କ'ଣ ଆଉ କହିବି, ଛାଡ଼, ମୋ ପାଟିରେ ଆଉ କିଛି ବଚନ ନାହିଁ। ଚାଲ, ଆଗକୁ କହୁଛି। ତ ସେପଟୁ ମଉସାଙ୍କ ପାଖରୁ ସିଧା ଆସି ଘରେ ପହଞ୍ଚି ଟିକେ ଗାଧୁଆ କଲି। ମୁଁ ଗାଧୋଇ ନଥିଲି, ଏବେ ଗାଧୋଇ ପଡ଼ିଲି ଗାଇଜ୍। ବହୁତ ଭଲ ଦିନରେ ଭଲ କାମଟା କଲି, ମୋତେ ବହୁତ ଖୁସି ଲାଗୁଛି। ଆଉ ପାଖାପାଖି ଯିଏ ବି ଅଛ, ଆପଣମାନେ ବି ମଉସାକୁ ଯାଇ ହେଲ୍ପ କର, କାହିଁକିନା ବହୁତ ଟଙ୍କା କମାଉଛ। 10-20 ଟଙ୍କା ବି ଚାହିଁଲେ ବାହାରେ ନ ଖାଇକି ମଉସାଙ୍କଠୁ ଖାଇକି ହେଲ୍ପ ନ କର, ନିଜେ ଖାଇକି ହେଲେ ସେ ଲୋକଟାର ବିଜନେସ୍ ବଢ଼ାଅ। ଆଉ 2 ନମ୍ବର କଥା ହେଲା, ମୁଁ ବୋଉ ପାଖକୁ ଯାଉଛି। ବୋଉ ଦଶହରା ପାଇଁ ଆଉ ଗୋଟେ ଭୟଙ୍କର କ'ଣ ଅଫର୍ ରଖିଛି, ଆଉ ସେଲ୍ ବି ଅଧା ମାଲ ହେଇଗଲାଣି, ପୁଣି କ'ଣ ନୂଆ ମାଲ ଆଇଛି। ବୋଉ ସାଙ୍ଗରେ ଟିକେ କଥା ହେବା ଆଉ ବୋଉକୁ ଜଣେଇବା କି ବୋଉ ଦେଖ, ତୋ ପୁଅ ଆଜି ଗୋଟେ ଭଲ କାମ କରିକି ଆଇଛି। ଓକେ, ଫଟାଫଟ ଚାଲ। ଖରା କେଉଁ ଭଳିଆ ହେଉଛି ଦେଖ। ଆଉ ଗୋଟେ ସ୍ୟାଡ଼ ନ୍ୟୁଜ୍ ହେଲା, ଇଏ ଗାଡ଼ିଟା ମୋ ପାଇଁ ପୁରା ଅନଲକି, କାହିଁକି ନା ବିଲିଭ୍ କର, ଏ ଗାଡ଼ି ଆଗରେ ଯେଉଁ ମୋଡ଼ିଫାଏ କରିଥିଲି, ଯେଉଁ ମୋଡ଼ିଫିକେସନ୍ କରିଥିଲି, ସେଇଟା ଛାଡ଼ିଗଲା ଆକ୍ଚୁଆଲି। ଏଠି ଏ ତଳଟା ଯେଉଁ କରିଥିଲି ସେଇଟା ଛାଡ଼ିଗଲା, ସେଥିପାଇଁ ମନ ଦୁଃଖ। ଆଉ ଏଇ 2 ମାସ ଭିତରେ ମୁଁ ଆଉ ଗୋଟେ ଗାଡ଼ି ଆଣୁଛି, ମାନେ ନର୍ମାଲ୍ ଗାଡ଼ି, ଯେଉଁଟାକି ଆମେ ବୁଲାବୁଲି କରିପାରିବୁ, ଆଉ ଆମର ଘୋଷ୍ଟ ଏପିସୋଡ଼ ପାଇଁ ଗୋଟେ ଗାଡ଼ି ଆସିବ। ଆଉ ଯାହାର ବି ଗାଡ଼ି ଉପରେ ଅଧିକା ନଲେଜ୍, ପ୍ଲିଜ୍ ମୋତେ ରେକମେଣ୍ଡ କର କି କେଉଁ ଗାଡ଼ି ଆଇଲେ ଭଲ ହେବ। ବୋଉ ପାଖରେ ବର୍ତ୍ତମାନ ଆସି ପହଞ୍ଚିଲି। ପହଞ୍ଚୁ ପହଞ୍ଚୁ ଦେଖିଲି ଆଉ ଗୋଟେ ଟୋକା ପୁରା ଭୟଙ୍କର ହାପି ହେଇକି ଅଛି, ଇଆଡ଼େ ପୁରା ଖୁସି ହେଇକି ଅଛି। ଆରେ କ'ଣ କିରେ?
ଗାଡ଼ି ଆସିବ ବା।
ଗାଡ଼ି ଆସିବ ତୋର? କେଉଁ ଗାଡ଼ି?
କେଟିଏମ୍।
କେଟିଏମ୍ ଆସିବ? କେଟିଏମ୍ କେଉଁଟା?
200ଟା।
ହଁ।
ଡ୍ୟୁକ୍ଟା।
ଆଉ ତୁ ଏତେବେଳେ ତୋ
ଆଉ ମତେ ଦବୁ ଟିକେ ଚଲେଇବାକୁ?
ହଁ।
ପକ୍କା ଦବୁ ତ?
ପକା।
ହଉ ବୋଉ, ଶୁଣ, ଆଜି ଗୋଟେ ବୁଢ଼ା ଲୋକ ମୋତେ କହିଥିଲେ, ମୁଁ ସକାଳୁ ଭଡ଼କିନା ଉଠି ଗଲି ତାଙ୍କ ପାଖକୁ। ମୋ ପାଖରେ ଥିଲା 3500, ତାଙ୍କୁ ଦେଇଦେଲି। ମୋତେ ମାଗିଥିଲେ ସେ, ଭାରି ଖୁସି ବୁଢ଼ା। ଦେଖିବୁ ସେ ଭିଡ଼ିଓ।
ଦୋକାନ ଫୋକାନ କଲେ, ନୂଆ ଦୋକାନ ଷ୍ଟାର୍ଟ।
ତାର ଚୋରି ହେଇଯାଇଛି ନା, ତ ସେଇଟା ସେ କିଣାକିଣି କରି ସେ ତାଲା ପକେଇବେ। ବିଲିଭ୍ କରିବୁ, ଅନେଇଲୁ, ସେ ଯେଉଁ ମଉସା ଜଣକ ଭାଇ ଭାରି ଖୁସି। ମୁଁ କହିଲି କୋଲପଟା ପକେଇଦେବ, ଏବେ ଆରାମସେ ରୁହ। ପୁରା ବୁଢ଼ା ଖୁସି ମାନେ ଭୟଙ୍କର।
ଯାହା ହଉ, ସେଇ ଅନ୍ତରରୁ ଯେଉଁ ଆଶୀର୍ବାଦଟା ବାହାରିଥିବ, ଭଲ ପାଇବାଟା, ସେଟା ସାତ ଫଳ ହିଁ ବାହାରିବ।
ହଁ ବା।
ବୁଝିପାରୁଛୁ?
ଏଗୁରା କ'ଣ କରିଦେଇ ଦେଇଛୁ ପୁଣି?
ସିଏ ସବୁ ଅଫର୍ ଲାଗିଲା ବା, 199।
199?
ଜିନ୍ ପ୍ୟାଣ୍ଟ 199।
ଆରେ ପ୍ରସାଦ, ଜିନ୍ ପ୍ୟାଣ୍ଟ 199 ନେଇଯା।
199।
199।
199।
ହଁ ବା।
199।
ଏଗୁରା
ଏସବୁ 4 ବର୍ଷରୁ 10 ବର୍ଷରୁ।
ସବୁ 199 ନା?
ତାପରେ ଶୁଣୁ, 28, 28, 30, 32। ଇଏ ସବୁ 449।
କେଉଁଟା କହୁଥିଲୁ 350?
ଏଇଟା ସବୁ, ଏଗୁଡ଼ା ସବୁ ଇଏ ଜିନ୍ ଗୁଡ଼ା ଅଛି ଦେଖ, ଏଗୁଡ଼ା ପ୍ଲାଜୋ ସବୁ 99 ଟଙ୍କା, ଖାଲି 99।
99? ଇଏ ଭାଇ!
99।
ଏ ତ ବଢ଼ିଆ ହେଇଛି।
ଇଏ ବି ସେଇ 1/3।
ଆରେ ଗାଡ଼ି ତୋର କେତେବେଳେ ବାହାରିବ?
ତୁ ମୋ ଭିଡ଼ିଓ କର, 99।
ଏଇଟା କ'ଣଟା? ଏ ପ୍ୟାଣ୍ଟଟା?
1/3, 1/3।
ଆଉ ଇଏ ତ ଦଶହରା ତ ସରିଲେଣି, ଯିଏ ନେବା କଥା। ତୋର ତ ମାଲ ବି ସରିଯିବଣି ଦୁନିଆ।
ହଁ, ଦେଖ କୋଉଭଳିଆ ସବୁ।
ଏ ଗଦେଇ ଦେଖୁନ କେମିତି।
ସବୁ ଦୋକାନ ସାରା ମାଲ ସବୁ।
ଦୋକାନ ସାରା କ'ଣ? ଏଠି ଅଧିକା ମାଲ ତ ମୋତେ ଦେଖାଯାଉଛି, କ'ଣ ଟଙ୍ଗା ଟଙ୍ଗି ହେଇଛି।
ବହୁତ ମାଲ ଲାଗିଛି ସବୁ।
ହାଁ।
ଦୋକାନକୁ ଆସିଲେ ସବୁ ତ କହି ହଉନି, ଦୋକାନକୁ ଆସିଲେ ହିଁ ସବୁ।
ସବୁ କ'ଣ ଦେଖି ହବ?
ଏଇ ଇଏ ସବୁ ଡ୍ରେସ୍ ଦେଖ, ପ୍ରାଞ୍ଜଲର ସବୁ ଦେଖ, ସମ୍ବଲପୁର। ଇଏ ଫ୍ୟାନ୍ସିର।
ଭଲ ହେଇଛି ତ।
ବୁଝିଲୁ? ଏ ତ ସବୁ ଶାଢ଼ୀ ଫାଢ଼ୀ ସବୁ, ଆଉ କେତେ କ'ଣ କହିବି, ସବୁ ତ ରେଟ୍। ଦୋକାନକୁ ଆସନ୍ତୁ, ଭଲ ରେଟ୍ରେ ନିଅନ୍ତୁ।
ଭାବି ନିଅ, 99, 199, 350 ଭିତରେ ସବୁ ନେଇପାରିବ। ଓକେ, ଆଉ ଶାଢ଼ୀ ଫାଢ଼ୀ ଆପଣଙ୍କ ହିସାବରେ, ଚଏସ୍ ହିସାବରେ ଯାହା ହେବ, କିନ୍ତୁ ଯେତିକି ବୋଉ କହିଲା। ଆଉ ଦୋକାନଟା ମୁଁ ଆଉ ଥରେ କହିଦେଉଛି ପୁଣି ଆଉ ଥରେ।
280, କଟନ୍ ଲୁଗା ସବୁଠୁ କମ୍ 280 ଟଙ୍କା। ତାପରେ 320 ଟଙ୍କା।
ଓକେ, ତ ବୋଉ ଶୁଣୁ, ପୋଡ଼ୁ ଗାଇଛି, ପୋଡ଼ୁକୁ ଆଜି ନେଇକି ଯିବି ବୁଲାବୁଲି କରିବା ପାଇଁ ତ।
ବୋଉ, ଆଉ ଦିନେ ମୁଁ ଯିବିନି।
କାଇଁ?
ମୋ ଗୋଡ଼ ମାନେ ଆଡ଼ୁ ବିନ୍ଧା ଛିଟା, ଦୋକାନରେ ଶୋଇ ଶୋଇ ମୋ ମୁହଁ ଏଡ଼ି ବଡ଼ ହେଇଛି।
ମୁଁ ଯାଇ ପଡ଼ୋଶୀ ଟିକେ ମଜା କରେ। ମୁଁ କିନ୍ତୁ ଆଜି ବୁଲିବାକୁ ଯାଏନି, ଦେଖିବା ତା ରିଆକ୍ସନ୍ କ'ଣ ହେଉଛି ହେଲା। କିନ୍ତୁ ତାକୁ ନେଇକି ଯିବି, ଯେଉଁ ଦୋଳି କହିବ ସେଇ ଦୋଳି, ସବୁ ଦୋଳିରେ ତାକୁ ବସେଇବି।
ସେ ଦୋଳିରେ ବସି ବସି ଖାଲି ତ ବାନ୍ତି କରିଅନ୍ତି ସବୁ।
ବାନ୍ତି କ'ଣ?
ଆଉ
ବସିବ, ତୁ ଟେନସନ୍ ନ। ଏ ପ୍ରସାଦ, ଗାଡ଼ି ବାହାରିଲେ ସିଧା ନେଇକି ଯିବୁ, ଘର ଟେଇ ନେଇକି ଯିବୁ। ଗାଡ଼ି ଆଣିବୁ ମାନେ ସିଧା ମୋ ପାଖକୁ ନେଇକି ଯିବୁ ହେଲା। ଏଗୁରା କାହିଁ ପକେଇଛୁ? ଯେଉଁ ଏଗୁରା ବର୍ଷା ହେବ ତ ଭିତରୁ ନେଇ ଯାଉନୁ।
ବର୍ଷା ହବନି, ଥାଉ, ଏଇଠି ପଇଲେ ହିଁ ସବୁ ସେଲ୍ ଲାଗିଯିବ।
ପଇଲା ହିଁ ପଇଲେ ହିଁ ସେ ଗୋଟେ ଲେଖିକି ସେଠି ପକେଇ ଦଉନୁ।
ଆଉ ତାର କ'ଣ ପଇସା ଦରକାର ବା ଗାଡ଼ି ଫି?
କ'ଣ ପଇସା ଦରକାର ପୁଣି ତୋର?
ସର୍ଟେଜ ହେଇଗଲା, 2000 ଟଙ୍କା।
2000 ଟଙ୍କା ଦରକାର? ହଉ ହଉ, ଦେ। ତୋ କେଉଁ ଫୋନ୍ପେ ନମ୍ବରକୁ ଦେବି କହ?
ମୋରି ନମ୍ବର ତ।
ତୋର ନମ୍ବରକୁ ତ। କେତେ ଟଙ୍କା ଟୋଟାଲ୍ ଗାଡ଼ି ଡିପି ଦେବୁ?
ଏଇ କେତେ ଭଲ ସିବିଲ୍ ଅଛି, କେତେ କହୁଛନ୍ତି ତ?
50,000 କୁହନ୍ତୁ। 50,000 ହେ ନା, ବେକାର। 50,000 କ'ଣ ପାଇଁ? ଆରେ କ'ଣ ଖବର? ଆଁ ମଉସା, ଭଲ ତ? ଗାଡ଼ି ଦେଖିଛୁ ନା ନାଇଁ ବୋଉ? କ'ଣ ହେଇଛି? ଆଗଟା ଯେଉଁ ନଥିଲା, ଷଣ୍ଢ ଉପରେ ଚଢ଼େଇ ଦେଇଛି ବା। ସେ ଯେଉଁ ଆଗ ତଳେ ଯେଉଁ ବଡ଼ଟା ଥିଲା, ତଳେ ନୂଆ ଲାଗିଥିଲା, ଦେଖିଲୁ ତ ତୁ?
ତଳ ଇଏ।
ସେଇଟା ଛାଡ଼ି ଯାଇଛି। ହଁ, ପୋଡ଼ା କୁଆଡ଼େ ଗଲା? ଆରେ ଏଇଠି ଗୋଟେ ଜୋତାଟା ଦେଖୁନୁ, ମୁଁ କାଲି ଯେଉଁଟା ପିନ୍ଧିଥିଲି, ପୁରା ପତଳାଟା। ଦେଖ ଦେଖ ଦେଖ। ଶୁଣୁ, ତୁ କାହିଁ ଦଶହରା ଯିବୁ ବୁଲାବୁଲି କ'ଣ କରିବୁ? ତୁ ଛୋଟ ଛୁଆ, ତୁ ଘରେ ଟିଭି ଲଗେଇ ଦେଖେ।
କ'ଣ? ଆଉ ଟିଭି ମୁଁ ବହୁତ ଦେଖି ସାରିଲେଣି। ମୁଁ ଯିବି, ଏନେ ଯିବି।
କି ଜବରଦସ୍ତି କଥା!
ହଁ।
କୁଆଡ଼େ ଯିବୁ?
ବୁଲିବାକୁ, ଦଶହରା ମେଢ଼ ଦେଖିବାକୁ ଯିବି।
ମେଢ଼?
ରାମଦୋଳିରେ ବସିବି।
ରାମଦୋଳି?
ହଁ।
ଆବେ, ସେ ରାମ ଲକ୍ଷ୍ମଣ ଯୁଗ ଗଲେ, ରାମଦୋଳି କ'ଣ ବସିବୁ?
ରାମ ଲକ୍ଷ୍ମଣ।
ଜାଣିପାରୁନୁ ବୋଧେ।
ତମେ ବି ବସିଲ ନା ନାଇଁ? ତମେ ଛୋଟ ପିଲା।
ଆରେ କ'ଣ ଦେବରେ ଇରେ, କିଏ? ତ ବୋଉ ପାଖରୁ ମୁଁ ସିଧା ଆସି ପହଞ୍ଚିଥିଲି।
ମୁଁ ଯିବି।
କୁଆଡ଼େ ଯିବୁ?
ବୁଲିବାକୁ।
ମୋ ପାଟିରୁ ଏଇଖା।
ନହେଲେ ଗାଡ଼ିରେ ସ୍କ୍ରାଚ୍, ଆହୁରି ପଥର ଘଷି ଦେଇ ଗାଡ଼ି।
ମୁଣ୍ଡ ଗରମ କରନା, କହିଥିଲି ମୁଣ୍ଡ ଗରମ କରନା। ତ ଗାଇଜ୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଦଶହରା ବୁଲାବୁଲି କରିବୁ, ତାର ଗୋଟେ କିଛିଟା କ୍ଲିପ୍ ମୁଁ ରଖିଦେଉଛି, ଆପଣମାନେ ଦେଖିବେ, ଓକେ। ତାପରେ ଆଉ ଗୋଟେ କଥା ହେଲା, ଆମର ଟିମ୍ ପାଇଁ ଯେଉଁ କାର୍ ଆସିବ, ଆପଣମାନେ ଯେଉଁ ରେକମେଣ୍ଡ କରିବା ପାଇଁ ମୁଁ କହିଥିଲି, ଆଉ ଥରେ ବି କହୁଛି, କରିଦିଅ, କାହିଁକିନା ମୁଁ କାଲି ପରଦିନ ଭିତରେ କାର୍ଟା ବୁକ୍ କରିବି, ଓକେ। ତ ଘୋଷ୍ଟ ବ୍ଲଗ୍ ଆ ପର ବ୍ଲଗ୍ଟା ଯେଉଁଟା ଆସିବ, ଆମ ଟିମ୍ର ଟୋଟାଲ୍ ଦଶହରା ମସ୍ତି ବ୍ଲଗ୍ ଆସିବ ଗୋଟେ, ତାପରେ ଆସିବ ଟୋଟାଲ୍ ଘୋଷ୍ଟ ଏପିସୋଡ଼ ଚାଲିବ, ଓକେ। ଆଉ ମାମା ବାପା ବି ସାଇକେଲ ଯେଉଁ ଅର୍ଡ଼ର କରିଥିଲି, ସାଇକେଲ ଆସିନି। ମାମା ବାପା ମୋ ମୁଣ୍ଡ ଖାଇସାରିଲାଣି, ଭାଉଜ ମୁଣ୍ଡ ଖାଇସାରିଲାଣି। ତ ମାମା ବାପା ସାଇକେଲ ଆଇଲେ ମାମା ବାପାକୁ ଡେଡିକେଟେଡ଼ ପୁରା ସରପ୍ରାଇଜ୍ ଗିଫ୍ଟ ଦିଆହେବ। ତ ସେ ପର୍ଯ୍ୟନ୍ତ ଆମେ ଦେଖା ହେବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଗାଇସ୍।
ତମ ଜୋତା।
ଏ ନେଇକି ଯିବି, ନେଇକି ଯିବି, ନେଇକି ଯିବି, ନେଇକି ଯିବି। ଦେ। ଏ ବର୍ଷା ହେଲାଣି, ବୁଲିବାକୁ କ'ଣ ଯିବୁ?
ମୁଁ ଯିବି, ବଚାଉ, କାର ଅଛି।
କାରେ? କାରେ ଲମ୍ବା ଲାଇନ୍, କାର ନାହିଁ।
ହଁ, କାର ହଉ, ମୁଁ ଯିବି ଲମ୍ବା ଲାଇନ।
ଆଉ ଆଇଛୁ କାରୁ ଆଉ। ହଁ, ଭସାଣି ଦିନ ଯିବୁ।
ଭିତରକୁ ନା।
ଆରେ ଭସାଣିକି ଯିବୁ।
ମୁଁ ଭିତରକୁ ନ ଯାଇ ବାହାର ବାହାର ଦେଖି ଦେଖି ଯିବି।
କ'ଣ ବାହାରେ କେମିତି ଦେଖିବୁ? କାର ଯିବନି ବା।
କାର ଯିବ ନା।
ଆରେ ବାଲା, ଏଇ ତ ବିଶ୍ୱାସ ନାହିଁ ତ, ଦେହ ଯିବନି।
କାର କୋଉଠି ଯାବ?
ଆରେ କାର ଯାଉଛି ରେ। ରେ କୁଆଡ଼େ ଗଲା ପ୍ରସାଦ? କାର ଯାଉଛି କୁଆଡ଼େ?
ନା ନା।
ହଁ, ଯିବ ଯିବ ଯିବ।
ଭୟଙ୍କର ଜାମ, ଜାଣିପାରୁନୁ ବୋଧେ।
ଯାବ, ପଛରେ ପଛରେ ଯିବ।
ଯାଇ ଖାଇ ଶୋଇପଡ଼ ଯାଇକି।
ଫୋପାଡ଼ି ଦେଇ ଜୋତା ସବୁ। ହଉ, ସେଇ ପୋକ ହାତରେ ଫୋପାଡ଼ି ଦେବି।
ମୁଁ ତ ଟେକି ସେଠି ପଡ଼ିଦେବି। ମୋ ଜୋତା ଗୋଟେଇକି ଦେବୁ, ତାପରେ ଆସିବୁ। ଯିବୁନି ତ? Very good.
ମୁଁ ଦେବିନି କହିଲା।
ତୁ କହିଲୁ ଯିବିନି। ଗାଇଜ୍, ମୋ ଗାଡ଼ି ଏଇପଟ ଲାଇଟ୍ଟା ଟିକେ ସ୍ଲାଇଡ୍ ହେଇଯାଇଛି, ଦେଖୁଛ ତ?
ବଢିଆ।
ତଳକୁ ପଳେଇ ଆଇଛି।
ଆହୁରି ହୁଅନ୍ତି ଭାଙ୍ଗି ସାରିଲା।
ମୁଣ୍ଡଟା ଗରମ କରନା।
ଗରମ କରିବି।
ତ ଫିଲହାଲ ଆମକୁ ବୁଲାବୁଲି କରିବା ପାଇଁ ଛାଡ଼ନ୍ତୁ, ଓକେ। ତ ଆଜି ଆମ ଟିମ୍ ଟୋଟାଲ୍ ସମସ୍ତେ ଆଉଛନ୍ତି, ଆମେ ଟିମ୍ ପୁରା ଦଶହରା ବୁଲିବୁ ଆଉ ପୁରା ଭୟଙ୍କର ବ୍ଲଗ୍ଟା ବି ହେବ।
ଆମେ ବି କାଲି ଯିବୁ।
ରାତି ସାରା ବୁଲିବୁ, ବ୍ଲଗ୍ ହେବ।
ତମେ ମତେ ନ ଦେଇବା କହିଲେ ମତେ କାଲି ନେବେ।
ଟୋଟାଲ୍ ଆମେ ଆଜି ପୁରା ଟୋଟାଲ୍ ବୁଲିବୁ, ବର୍ଷାରେ ବି ବୁଲିବୁ, ଯାହା ବି ହଉ ବୁଲିବୁ। ଗୋଟେ ଡେଡିକେଟେଡ୍ ବ୍ଲଗ୍ କାଲି 12ଟାରେ ପଡ଼ିବ, ଓକେ। ଆମେ ଦେଖାବା ନେକ୍ସଟ ବ୍ଲଗ୍ରେ। ପୁରା ଆଜି ଯିବନି, ଯଦି ଗଲା ତା ଭାଗ୍ୟ ଭଲ।
ମୁଁ ତ କାଲି ଯିବି।
କାଲି ଯିବୁ?
ହଁ, କାଲି।
ଆମେ ଆଜି ବୁଲି ଦେଇ ପଳେଇ ଆସୁ। ରହିଲି, ବାଏ।